ଦୁର୍ଗା ପୂଜା ଉପଲକ୍ଷେ ନବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ମାର ମାତୃଭୂମିର କିଭଳି ଭାବରେ ଭୂମିକା ରହିଛି, ମା ମାତୃଭୂମି ଦୁଇ ଜଣ ପୂଜା ପାଆନ୍ତି। ଆଜି ମଧ୍ୟ ମାର ଦିନ ପାଳନ କରୁଛ, ଦୁର୍ଗା ନବମୀ, ଯାହାକି ଦୁର୍ଗା କିଭଳି ଭାବରେ ଦୁର୍ଗତି ନାଶିନୀ ହେଇଥିଲେ, ଦୁଷ୍ଟ ଦୈତ୍ୟ ନିବାରଣ କରି ପୁଣି ମଧ୍ୟ ସୃଷ୍ଟିକି ରକ୍ଷା କରିଥିଲେ, ସେଇ ରୂପ ଟିକେ କଥା କହିବି। ମାର କ'ଣ ପ୍ରକାର ପଦକ୍ଷେପ ରହିଛି, ଭୂମିକା ରହିଛି, କିଭଳି ସହନଶୀଳତା ଗୁଣ ରହିଛି, ସେ ବିଷୟରେ ଗୋଟିଏ କବିତା ଲେଖିଛି, କହୁଛି, ଟିକେ ମନ ଧ୍ୟାନ ଦେଇ ଶୁଣିବ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଦର୍ଶ ମା ଆଉ ଆଦର୍ଶ ଧର୍ମପତ୍ନୀ ହୁଅ ତୁମେ, ଶୁଦ୍ଧପୂତ ପବିତ୍ର ଓ ସତୀ। ସ୍ୱଚ୍ଛତା, ସ୍ନେହ, ସନ୍ତୋଷ ଆଉ ସରଳତା ଦିବ୍ୟ ଗୁଣରେ ତୁମେ ହୁଅ ବିଭୂଷିତା। ସଂସାରକୁ ତୁମେ କର ଅବା ଦେବାଳୟ, ସମାଜକୁ ବଦଳାଅ କରି ଶିବାଳୟ। ସଂସାରେ ଆସିଯିବ ଶାନ୍ତି ଓ ଆନନ୍ଦ, ଶୁଦ୍ଧତା ସୁଖ ମିଳିବ, କମିବ ନିରାନନ୍ଦ। ଈଶ୍ୱରୀୟ ଜ୍ଞାନ ଆଉ ରାଜଯୋଗ ଗୁଣ, ଦିବ୍ୟଗୁଣ ସବୁ ତୁମେ କର ଯେ ଧାରଣ। ହେ ନାରୀ ହୁଅ ବରଦାନୀ, ବିଶ୍ୱ କଲ୍ୟାଣୀ ହୋଇ ପୁଣି ସ୍ନେହମୟୀ ଜଗତ ଜନନୀ। ମାନବ ଜୀବନେ ବାଲ୍ୟାବସ୍ଥା ମୂଳଧୁଆ, ମୂଳଧୁଆ ଶକ୍ତି ପାଇଁ ଦରକାର ମା। ତ୍ୟାଗ, ଦୟା, କ୍ଷମା ଓ ସହନଶୀଳତାର ମମତାମୟୀ ମାତା ଏ ସବୁର ଅବତାର। ସନ୍ତାନକୁ 10 ମାସ ଗରଭେ ଧରିଣ, ଧରଣୀର ଆଲୋକ ଦେଖାଏ ଜାଣ। ଅନାବିଳ ସ୍ନେହ ଆଉ ମମତାରେ ପାଳଇ ଶିଶୁ ନିସ୍ୱାର୍ଥ ସେବା ଶୁଶ୍ରୂଷାରେ।
କେତେଟା ପେଜ ଅଛି?
ଟିକେ। ମାତୃ ହିଁ ସନ୍ତାନର ସର୍ବପ୍ରଥମ ଗୁରୁ, ଚଲାବୁଲା କଥା କୁହା ଶିଖେ ମା ଠାରୁ। ସୁସ୍ଥ ପରିବାର, ସୁସ୍ଥ ସମାଜ ଗଠନ, ନାରୀର ଭୂମିକା ଅଛି ମର୍ତ୍ତ୍ୟ ସ୍ୱର୍ଗ ସ୍ଥାପନ। ନାରୀ ଦେବୀ ଚିରବନ୍ଦନୀୟା ପୂଜନୀୟା, ଦେବତା ଥାନ୍ତି ସେଠାରେ ନାରୀ ସମ୍ମାନୀୟା। ନାରୀ ଯେଉଁଠାରେ ପୂଜା ପାଏ, ଦେବତାମାନେ ମଧ୍ୟ ସେଇଠାରେ ବାସ କରନ୍ତି। ନାରୀ ଜାଗିଲେ ଜାଗିବ ସମଗ୍ର ଜଗତ, ନାରୀ କଲ୍ୟାଣକାରୀ ଜଗତର ସତ୍ୟ। ସମାଜେ ପ୍ରେମ ଅହିଂସା ବାର୍ତ୍ତା କି ସମାଜେ ପ୍ରେମ ଅହିଂସା ବାର୍ତ୍ତା କରି ପ୍ରଚାର, ବିଶ୍ୱ କଲ୍ୟାଣୀ ଜନନୀ ହୁଅ ଜଗତର। ନୁହେଁ ସେ ଅବଳା, ନୁହେଁ ଦୁର୍ବଳା, ପରିସ୍ଥିତିରେ ସେ ହୋଇ ଉଠଇ ସବଳା। ମାତା ଜନ୍ମ ଦେଇ ଶ୍ରୀକୃଷ୍ଣ ଶ୍ରୀରାମ ପୁଣ, ଶଙ୍କର ନାନକ ଗାନ୍ଧୀ ପୁଣ୍ୟାତ୍ମାଗଣ। ହେ ମହିୟସୀ ନାରୀ, ତୁମେ ଜାଗି ଉଠ, ଚଳଚଞ୍ଚଳ ହୁଅ ତୁମେ ହିଁ କର୍ମଠ। ସତୀ ଅନୁସୟା ପରି ହୁଅ ତପସ୍ୱିନୀ, ହୁଅ ତୁମେ ଜ୍ୱାଳାମୁଖୀ ଅବା ଯୋଗ ଅଗ୍ନି। କମଳ ପୁଷ୍ପ ସମାନ ହୁଅ ତୁ ପବିତ୍ର, ଜଳ ଯେହ୍ନେ ନ ଲାଗଇ ପଦ୍ମର ଯେ ପତ୍ର। ନବବଧୂ ଗୃହଲକ୍ଷ୍ମୀ ସମ୍ମାନ ପାଆନ୍ତି, ଲକ୍ଷ୍ମୀ ପ୍ରାୟ ଗୃହେ ଆଣ ତୁମେ ସୁଖ ଶାନ୍ତି। ହେ ନାରୀ ମାନବେ ଦିଅ ଅନ୍ଧାରୁ ଆଲୋକ, ଅସତ୍ୟରୁ ସତ୍ୟ ଆଉ ମୃତ୍ୟୁର ଅମୃତ। ନାରୀ ସମ୍ମାନେ ପୁରୁଷ ହୋଇବ ମହାନ, ପବିତ୍ର ହୋଇ ସତ୍ୟ ଯୁଗ କରଟି ଆହ୍ୱାନ। ଦିବ୍ୟ ଗୁଣେ ତୁହି ହୁଅ ସଦା ବିଭୂଷିତ, ଭାରତ ହୋଇବ ପୁଣି ସୁନାର ଭାରତ। ଅନ୍ୟ ଦୁଃଖ ସହ୍ୟ କରି ହୁଅ ବରଦାନୀ, ସମଗ୍ର ମାନବ ଜାତିର ସ୍ନେହମୟୀ ଜନନୀ। ଇଏ ହେଉଛି ମାତାର ଅବତାର, ଯେଉଁମାନେ ପ୍ରକୃତ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖନ୍ତି ଏବଂ ଅନ୍ୟ ପାଇଁ ସବୁବେଳେ ତ୍ୟାଗୀ ରହନ୍ତି, ତ୍ୟାଗ ମନୋଭାବ ରୁହେ, ସହନଶୀଳତା ଗୁଣ ରୁହେ। ସେଥିପାଇଁ ମୁଁ ଏଇ ପଦେ ଅଧେ ଆଜି ମାତୃପୂଜା ଦିନରେ, ଦୁର୍ଗା ନବମୀ ଦିନରେ ମୁଁ ନବରାତ୍ରିର ଉପହାରଟି ଦେଲି। ସମସ୍ତେ ତା ଦେହରୁ ନିଶ୍ଚୟ କିଛି ନା କିଛି ଅନୁଭବ କରିବେ ଏବଂ ଉପାଦେୟ ବୋଲି ମାନି, ଜୀବନର ବ୍ରତ ବୋଲି ମାନି କାର୍ଯ୍ୟକାରୀ କରିବେ। ଏତିକି ମୋର ନିବେଦନ ସମସ୍ତ ନାରୀ ଜଗତକୁ। ଜୟ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଜୟ।
ଜୟ।
ଜୟ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଜୟ।
ଜୟ ହେଉ। ସମସ୍ତେ ଦୁର୍ଗା ଭଳିଆ ମହିଷାସୁରକୁ ବଧ କରନ୍ତୁ।
ଦୁର୍ଗାଙ୍କର ଜୟ। ଦୁଷ୍ଟ ଦୈତ୍ୟ ନାଶ କରି ଧରଣୀକୁ ରକ୍ଷା କରନ୍ତୁ, ନିଜର ଅହମ୍ଭାବକୁ ଦୂର କରନ୍ତୁ ଏବଂ ରାଗ, ହିଂସା, କ୍ରୋଧକୁ ଜଳାଞ୍ଜଳି ଦିଅନ୍ତୁ। ସମସ୍ତେ ସମସ୍ତଙ୍କର କଲ୍ୟାଣକାରୀ ହିତାକାଂକ୍ଷୀ ହୁଅନ୍ତୁ ଏବଂ ସମାଜର ସେବାରେ ଲାଗିଯାଆନ୍ତୁ। ପ୍ରତ୍ୟେକଙ୍କ ପ୍ରତି ଦୟା, ମାୟା, କ୍ଷମା ଏସବୁ ଗୁଣର ଅବତାର ମା ବୋଲି ପ୍ରମାଣ କରିଦିଅନ୍ତୁ। ଏତିକି ମୋର ଅନୁରୋଧ। ଆଉ ଗୋଟେ ତ ହେଉଛି ମାତାର ଦେଶ। ଏଇ ଜନ୍ମମାଟି ମା ପାଇଁ ପଦେ ଅଧେ। ନୀଳ ଆକାଶ ବକ୍ଷରେ ନୀଳ ଜଳରାଶି, ପାର୍ଶ୍ୱେ ସବୁଜ ଶସ୍ୟର ଦୃଶ୍ୟ ଆସେ ଭାସି। ଗ୍ରୀଷ୍ମକାଳେ ସନ୍ଧ୍ୟାବେଳେ ନୌକା ବିହାର, ଅଫୁରନ୍ତ ଆନନ୍ଦ ଯେ ଆଣଇ ଅପାର। କୁମାର ପୂର୍ଣ୍ଣମୀ ସଞ୍ଜେ ତୁମେ ତୁମ ବାଲି ରାଶି, କୁମାରୀଏ ଚନ୍ଦ୍ର ଦେଖନ୍ତି ଏଠାରେ ଯେ ଆସି। ରଜ ପର୍ବେ ବାଲି ବକ୍ଷେ କୁଆଁରୀ ଯୁବତୀ ବୋଳି ଖେଳନ୍ତି ଗାଇ ଗାଇ କେତେ ଲୋକଗୀତି। କାର୍ତ୍ତିକ ପୂର୍ଣ୍ଣମୀ ପ୍ରଭାତରେ ତୁମ ଜଳେ ସ୍ନାନ କରି ପଲ୍ଲୀବାଳା ଆସନ୍ତି ଚଞ୍ଚଳେ। ଆକା ମା ଭଇ କହି ପୁଣି ଡଙ୍ଗାର ଭସାଣ, ଖୁଦୁରୁକୁଣୀ ଓଷାରେ ବାଲୁକା ପୂଜନ କରିଥାନ୍ତି ପଲ୍ଲୀବାଳା ଭକତି ଭାବରେ। ପର୍ବ ପାଞ୍ଚ ପାଳି ପାଳିଥାନ୍ତି ଯେ ଏହି ପାଳିଥାନ୍ତି ଯେ ଶରଧା ଧାମରେ। ଯୁଗ ଯୁଗ ଧରି ପରମ୍ପରା ଦେଖି ଏହି ଦୃଶ୍ୟ ଆତ୍ମହରା ହୁଏ ମନ ହୋଇଣ ଅଦୃଶ୍ୟ। ଝିଅ ଜନ୍ମ ପରଘର ଚିରନ୍ତନ ପ୍ରଥା, ବାପା ମା ବିଦା ଦିଅନ୍ତି ମନେ କରି ବ୍ୟଥା। ତୋ କୋଳରେ ବଢ଼ିଥିବା ଯେତେ ଝିଅମାନ ଯୌବନ ସ୍ପର୍ଶ ତୁମକୁ ଛାଡ଼ି ସବୁଦିନ ଯାଆନ୍ତି ଅଜଣା ରାଇଜେ ଅଜଣା ଯେ ଲୋକ, ବାନ୍ଧି ସଂସାର ଡୋରି ଆଉ ସୁଖ ଦୁଃଖ। ବିଦାୟ ବେଳାର ଦୃଶ୍ୟ କେତେ ମମ ସ୍ପର୍ଶୀ, ମମତା ବନ୍ଧନ ଛିନ୍ନ କେତେ ହୃଦୟସ୍ପର୍ଶୀ। କୁଶଭଦ୍ରା ନଦୀ ତଟେ ମୋର ମାମୁଁ ଘର, ମୁହିଁ ଯେବେ ବିବାହ ହୋଇ ଯାଏ ଶାଶୁଘର। ଚିରଦିନ ବିଦାୟ ଯେ ନେଇଣ ଆସିଲା, ସେ କରୁଣ ଦୃଶ୍ୟ ତୋର ମନେ ନ ପଡ଼ିଲା। ସେଦିନର କଣ ତୁ ମଳିନ ଜଳରାଶି, ସେଦିନର କରୁଣ ଦୃଶ୍ୟ ଆଜି ମନେ ପଡ଼େ, ସ୍ତବ୍ଧ ହୋଇ ଉର୍ମିମାଳା ଶୋକ ବିବାହରେ। ଆକାଶ ପକ୍ଷୀ ହେଲେ ବି କି ଦିଗହରା, ତୋଟାବଣ ହେଲନି କି ଧୂସରି ଜଳତାରା। ମା ଦଶମଲେଇ ପ୍ରଖ୍ୟାତ ଆମ ଗ୍ରାମ ଦେବତୀଟି, ମନେ ପଡ଼େ ବାଲ୍ୟ ସ୍ମୃତି ପିଲାବେଳ କଥା। ମା ଦଶମଲେଇଙ୍କ ଚରଣେ ସମର୍ପିତ ମଥା। ବୋଉ ମୋ କଲା ଜନମ ଗୋପଗ୍ରାମେ ଜାଗା ଜାଗେଶ୍ୱରୀ ପାଶେ, ସେବେଠାରୁ ମା ଚରଣେ ସମର୍ପିତ ମୁଁ ଆସେ। ହେ ମହିୟସୀ କୁଶଭଦ୍ରା, ହେ ମହିୟସୀ କୁଶଭଦ୍ରା, ତୋ ଜଳରେ ସ୍ନାନ କରି ହୁଏ ମୁଁ ଆନନ୍ଦ, ତୋ ଶୀତଳ ଜଳସ୍ପର୍ଶ ଅବା ମକରନ୍ଦ। ପ୍ରତିବର୍ଷ ଜ୍ୟେଷ୍ଠ ମାସ ପୁନେଇ ତିଥିରେ ମୁଁ ଯାଏ ପୂର୍ଣ୍ଣମୀ ତିଥିର ମେଳା ଦେଖିବା ଇଚ୍ଛାରେ। ତୋ ନଦୀର ବଣବୁଦା ଆଉ ଲଟାମାଳ, ତୋ ତୀରର ବିସ୍ତୀର୍ଣ୍ଣତା ଛୁଏଁ ମୋର ଶରୀର। ଏ ହେଉଛି ମୋ ପିଲାଦିନର କୁଶଭଦ୍ରା ଏବଂ ମାତା ଜାଗେଶ୍ୱରୀ ବୁଢ଼ୀ ଦଶମଲେଇ, ମୋ ଶାଶୁଘର ଆଉ ବାପାଘରର ଦେବତୀମାନଙ୍କ ବିଷୟରେ।
ସାଙ୍ଗମାନେ,
ତେଣୁ ପୁରୁଣା କଥା ମନେ ପଡ଼ିଲେ ନିଶ୍ଚୟ ଆଖିରୁ ଲୁହ ଆସେ, ମନରୁ କୋହ ଆସେ। ହେଲେ ଆମେ ମଧ୍ୟ ମା ହେଇଛେ, ଦୁନିଆକୁ ଆଲୋକ ଦେଖାଇଛେ, ସେଇ ସହନଶୀଳତା ଗୁଣ ଗୁଡ଼ିକୁ ଆଦରି ନେବା ଏବଂ ଖରାପକୁ ପରିତ୍ୟାଗ କରି ଭଲକୁ ନେବା। 100ଟା ଖରାପ ଗୁଣରେ ନିଶ୍ଚୟ ତାର ଗୋଟିଏ ଭଲ ଗୁଣ ଥିବ, ସେଇ ଭଲ ଗୁଣଟିକୁ ଗ୍ରହଣ କରି ଭଲ ମଣିଷଟିଏ ହେବା, ଭଲ ମାଟିଏ ହେବା, ଭଲ ସ୍ତ୍ରୀଟିଏ ହେବା ଏବଂ ଦେଶରେ ଯେତେ ପ୍ରକାର ପୂଜା ବିଧାନ ଅଛି ସେଇ ମାଆର ସମ୍ମାନ ରକ୍ଷା କରିବା। ତାହେଲେ ସମସ୍ତଙ୍କ ତୁଣ୍ଡରେ ନିଶ୍ଚୟ ମାତୃ ହୃଦୟ ପାଇଁ, ମା ପାଇଁ ଜୟଗାନ ରହିବ, ପିଲାମାନଙ୍କର ମଧ୍ୟ ଭୟ ଦୂର ହୋଇଯିବ। ଏ ବିଶ୍ୱାସ ମୋର ଅଛି, ଆପଣମାନଙ୍କର ରହୁ। Hi friends, good night. ମୋତେ Tata.
Tata.
Comment କରିବେ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ।
ହେଲା, ଯେଉଁମାନେ ସବସ୍କ୍ରାଇବ୍ କରୁଛ, ଦେଖୁଛ, ମୁଁ ଅନେକ ଖୁସି। ଯାହା ହଉ ଏମାନେ ସମସ୍ତେ ଦେଖୁଛନ୍ତି, ଆମକୁ ଆଗକୁ ଆଗେ ପାଦେ ବଢ଼ିବା ପାଇଁ ମାନେ ଉତ୍ସାହ ଉଦ୍ଦୀପନା ଜାଗ୍ରତ କରୁଛନ୍ତି। ତେଣୁ ଆମେ ପ୍ରତିଦିନ ଯେଉଁ କର୍ମରେ ନିହିତ ରହୁଛୁ, ସେଇ କର୍ମ ହିଁ ଆମେ ନିଜର ପ୍ରକାଶ କରୁଛୁ। ତୁମେମାନେ ଦେଖି ତୁମ କର୍ମକ୍ଷେତ୍ରକୁ ସଜାଡ଼ି ନେବ। ଏଇଟା ହେଉଛି ୟାରି ଭିତରେ ଆନନ୍ଦ ଅଛି। ଅନ୍ୟ ନିଜେ ଜଳି ଯିଏ ଆଲୋକ ଦିଅଇ, ସେ ତ ଅଟଇ ଶ୍ରଦ୍ଧା ଗୋସାଇଁ। ଯେମିତି ପ୍ରଭୁ କହୁଛନ୍ତି, ମୁଁ ନିଜେ ଜଳିକି ଆଲୋକ ଦଉଛି। ମୁଁ ଦିନେ ବାବାଙ୍କୁ ଗୋଟିଏ କଥା ପଚାରିଥିଲି, ଛୁଆଁ ଛୁତୁକ ଜାଣିବା ପାଇଁ ପ୍ରଶ୍ନ କରିଅଛି ମୁହିଁ, ଉତ୍ତର ରଖିବେ ଶ୍ରଦ୍ଧା ନାରାୟଣ, ବାଟବଣା ହେବି ନାହିଁ। ବାବାଙ୍କ ବାଣୀରେ ବାବା କହିଥିଲେ, ବିନ୍ଦୁଏ ଦେଇ ସିନ୍ଧୁଏ ଆଣଇ, 10 ମାସ ଗର୍ଭ ଯେବେ ଧରଇ, ବସୁଧା ଛୁଏଇଁ ଧନ, ଇନ୍ତୁଡ଼ି ନିଆଁଟି ଜଳାଇ ଦେଇ, ଯାହାକୁ ବୋଲୁଛ ଷଠି ଦୁସାଇ, ସାଇ ଭଗବାନ ନିଜେ ଜଳେଇ। ମା ତିନି ଧୂପ କରି ଯାହା ଖାଇ, ମୋତେ ପ୍ରସାଦ ଦେଇ ସେଇ ପାଇ, ମା ଛୁଆଁ ଛୁତୁକଟି କେଉଁଠି ଥାଇ। ତେଣୁ ଇନ୍ତୁଡ଼ି ନିଆଁ ପାଖେ ଯାହାକୁ ଜାଳି ଦଉଛେ, ଷଠି ଦୋସାଇ ବୋଲି କହୁଛେ, ବାବା କୁହନ୍ତି ମା ପଣରେ ନିଜେ ଜଳନ୍ତି। ମା ତିନି ଧୂପ କରି ଯାହା ଖାଏ ମୋତେ ପ୍ରସାଦ ଦିଏ, ସେ ଇନ୍ତୁଡ଼ି ଘରେ ରହି ମଧ୍ୟ। ତେଣୁ ଛୁଆଁ ଛୁତୁକର ପ୍ରଶ୍ନ ନାହିଁ। ମାଲ 10 ମାସ ନାଡ଼ା ପିଲାଠି ଥାଏ, 10 ମାସ ନାଡ଼ାଟି ପିଲା ପାଖେ ଲାଗିଥାଏ। ଘିଅ ଦୀପାଳି କି ତେଲ ଦୀପାଳି ଜଳାଇ ଦେଇ, ବୁଢ଼ା ଆଙ୍ଗୁଠିଟି ବ୍ରହ୍ମା ଆଙ୍ଗୁଠି ବୁଡ଼େଇ ଦେଇ, 10 ମାସ ନାଡ଼ା ପାଖରେ ସେକ ଦିଏ ମା। ସେଇ ସେକ ପାଖରେ ମଧ୍ୟ ବାବା ସେକ ପାଆନ୍ତି, ମାନେ ସେବା ପାଆନ୍ତି। ଏକଥା ସତ୍ୟ ଯେ ଈଶ୍ୱର ଛୁଆଁ ଛୁତୁକ କ'ଣ ଏକଥା ମାନନ୍ତି ନାହିଁ। 5 ଦିନରେ ନାଡ଼ା କାଟଇ ପଞ୍ଚୁଆତି ଚାଉଳ ବାଣ୍ଟି ଆସଇ, ମୁଖରେ ଚୁମ୍ବନ ଯିଏ ସେ ଦେଇ, ମୁଣ୍ଡରେ ଟିକିଏ ତେଲ ଦିଏଇ, ସାଇ କଲ୍ୟାଣଟି ସେଇ ଲଭଇ। କର୍ମ ଭିତରେ ଭଗବାନ ଥାନ୍ତି। ଯଦି ପଞ୍ଚୁଆତି ମୁଆଁ ଟିକେ ଖାଇଲ, ପିଲା ଟିକେ କୋଳ କରିବ, ଗେଲ କରିବ, ମୁଣ୍ଡରେ ତେଲ ଦେବ, ନିଜ କାନି ପଣତରୁ ଖଣ୍ଡେ କାଟି ମଧ୍ୟ ତାକୁ ଉପହାର ଦେବ, କୋଳେଇ ନେବ, ତେବେ ବାବା ଖୁସି ହେବେ ଏବଂ ସାଇ କଲ୍ୟାଣ ଲଭିବ ବୋଲି ବାବାଙ୍କ ବାଣୀରେ ଆସେ। ତେଣୁ ଛୁଆଁ ଛୁତୁକର ପ୍ରଶ୍ନ ନାହିଁ। ସେତିକିବେଳେ ସେ କୁହନ୍ତି, ମୋ ପାଖେ ନାହିଁ ଛୁଆଁ ଛୁତୁକ, ମୋ ପାଖେ ରଖ ମନ କୌତୁକ। ଛୁତିକିଆ ଘର ମଧ୍ୟ ଇନ୍ତୁଡ଼ି ନିଆଁ କଥା ଯେମିତି ଶୁଣିଲେ, ସେମିତି ସୁଧର ଘର ମଧ୍ୟ ହାଣ୍ଡି ଭାତ ସାଙ୍ଗେ ଦୀପାଳି ହେଇକି ମୁଁ ସାଙ୍ଗେ ଯାଉଛି, ଦୀପାଳିଟିଏ ଜଳୁଛି, ହାଣ୍ଡି ଭାତ ଦେବାକୁ ଯାଉଛ, 5 ଜଣ ସାଙ୍ଗସାଥି ସେ ବାଛି ନେଇଛନ୍ତି, ଏକାଠି ମିଶି ଖାଇବେ, ତେଣୁ ହାଣ୍ଡିଏ ଭାତ ସାଙ୍ଗରେ ଦୀପାଳି ହେଇକି ମଧ୍ୟ ମୁଁ ସାଙ୍ଗରେ ଯାଉଛି। ସେତେବେଳେ ମଧ୍ୟ ଛୁଆଁ ଛୁତୁକ ନାହିଁ। ଜାଣନ୍ତୁ, ଛୁଆଁ ଛୁତୁକର କିଛି କଥା ନାହିଁ, ସବୁ ଛୁଆଁ ଛୁତୁକ ଆମ ଭିତରେ ଅଛି। ଆମ ମନର ଭାବଟାକୁ ଯଦି ଆମେ ସଜାଡ଼ି ନେବା, ଛୁଆଁ ଛୁତୁକ ମଧ୍ୟ ଆମଠାରୁ ଦୂରେଇ ଯିବ। ଛୁଆଁ ଛୁତୁକ ନାହିଁ, ମନ କୌତୁକରେ ବଞ୍ଚି ରହିବା ଏବଂ ଦୁଃଖ ସୁଖକୁ ସୁଖ ମଣିବା, ହସି ହସେଇବା ଏଇ ଦୁନିଆ, ତେବେ ଆମ ମାପଣ ରହିବ। Good night.
Tata.
Bye.